ଆଜି ଥିଲା ମହାଷ୍ଟମୀ ଶୁକ୍ରବାର। ଆମ ଗାଁରେ ପ୍ରତିବର୍ଷ ଭଳି ଏ ବର୍ଷ ବି ମହାଷ୍ଟମୀ ଘାଣ୍ଟ ହୁଏ। ଆଉ ଯେହେତୁ ଆଜି ଦିଦି ଆଉ ଜିଜୁ ଆମ ଘରକୁ ଆସୁଛନ୍ତି, ସେ ଗୋଟେ ଦିନ ରହିବେ। ବାହାଘର ପ୍ରାୟ 1.5 ବର୍ଷ ହେଇଗଲାଣି, ଜିଜୁ ଜମା ଆମ ଘରେ ରହିନାହାନ୍ତି। ତ ସେଇଥିପାଇଁ ଫଟାଫଟ ମୁଁ ମର୍ଣ୍ଣିଂରୁ ସବୁ ଷ୍ଟାର୍ଟ କରିଦେଇଛି। ମଟନ୍, ମାଛ, ଚିଙ୍ଗୁଡ଼ି, ପାମ୍ପଡ଼, ସାଲାଡ଼, ତାପରେ ଏମିତି ସବୁ ଯାହା ବି କଖାରୁ ଫୁଲର ପିଠଉ ସବୁ ବନେଇ ଦେଇଥିଲି। ତାପରେ ଲଞ୍ଚ ଟାଇମ୍ ହେଇଗଲା, ସମସ୍ତେ ଆସିକି ଖାଇ ଦେଇଥିଲେ, ଆମେ ବି ଖାଇ ଦେଇଥିଲୁ। ଘାଣ୍ଟଟା ଏଇଠି ନାହିଁ, କାହିଁକିନା ଘାଣ୍ଟଟା ଲେଟ୍ରେ ସରିଲା 3ଟା ବେଳେ। ଆମେ ରାତିରେ ଖାଇବା ପାଇଁ ସେଇଟା ରଖିଲୁ। ତ ବାକି ମଟନ୍ ମାଛ ସବୁ ଥିଲା। ରାତିରେ ବି ବାସ୍ 2ଟା ରୁଟି ଆଉ ଏମିତି ଆମଲେଟ୍ କରିଦେଇଥିଲୁ। ତାପରେ ଘାଣ୍ଟ ବି ତ ବହୁତ ସାରା ଥିଲା। ଘାଣ୍ଟଟା ମୁଁ ଏଇ ଭିଡ଼ିଓରେ ଆଡ଼୍ କରିନି। ଆଉ ଏମିତି ତାପରେ ଇଭିନିଂରେ ଆମେ ଯାଇଥିଲୁ କିଛି ସପିଂ ଏମିତି ଥିଲା କାକଟପୁରରେ। ତାପରେ ମାଆଙ୍କୁ ଟିକେ ଦର୍ଶନ କରିଦେଲୁ ମହାଷ୍ଟମୀରେ, ଦିଦି, ମୁଁ, ଭାଇ। ତାପରଦିନ ସକାଳେ, ମାନେ ଆଜି ଶନିବାର, ଶନିବାର ଦିନ ସକାଳୁ ବୋଉ, ଦିଦି, ଭାଇ ପୁଣି ଆଉ ଥରେ ଦର୍ଶନ କଲେ, ବୋଉ ବି ଦର୍ଶନ କଲା। ଆଉ ସକାଳୁ ଏଠି ଚକୁଳି, ମିଠା ଆଉ କଦଳୀ, ତାପରେ ତରକାରୀ ଏମିତି ସବୁ ବନେଇଥିଲି। ସମସ୍ତେ ବ୍ରେକଫାଷ୍ଟ କଲେ। ତ ମୋର ଆଜି ଉପବାସ, ଯେହେତୁ ଗାଁରେ ଆଜି ଗଜଲକ୍ଷ୍ମୀ ପୂଜା, ତ କର୍ତ୍ତାରେ ବସିବି, ସେଥିପାଇଁ ମୁଁ ଆଜି କିଛି ବି ଖାଇବିନି। ତ ସବୁ ଲଞ୍ଚ ପାଇଁ ବି ଆଇଟମ୍ ଭାତ, ଡାଲି, ପୋଟଳ, ବାଇଗଣ, ସାଲାଡ଼, ଦହି, ଛତୁ, ପାମ୍ପଡ଼ ଏମିତି ସବୁ ବନେଇ ଦେଇଥିଲି। ତାପରେ ଜଲ୍ଦି ଜଲ୍ଦି ଖାଇକି ଭାଇ ଆଉ ଦିଦି ଆଜି ବାହାରିଗଲେ। ତାଙ୍କର ଜଲ୍ଦି ଜଲ୍ଦି ଗଲେ, କାହିଁକିନା କାମ ଥିଲା। ତାପରେ ମୁଁ ଏଇଠି ସନ୍ଧ୍ୟାବେଳେ ଖାଲି ପାଣି ପିଇଥିଲି, ଏମିତି ଫ୍ରୁଟ୍ସ ଯାହା ଖାଇଥିଲି। ଆଉ ସନ୍ଧ୍ୟାବେଳେ ଏଇଠି ବସିଛି। ଏବେ ଭାଇନା ଆସିଲେ ପୂଜା ହେବ ଆମର।
8:30 ହେଲାଣି, କିନ୍ତୁ ଭାଇନା ଯାଏ ଆସିନାହାନ୍ତି। ଭାଇନା ଆସିଲେ ମୁଁ ଯିବି ପୂଜା ପାଖକୁ, ପୂଜା ହେବ। ଏଇଠି ବସିକି ଟିଭି ଦେଖୁଛି।
ତ ସମୟକୁ ୱେଟ୍ କରି କରି କେତେବେଳେ 10ଟା ହେଇଗଲା। ଆଉ ତାପରେ ଫାଇନାଲି ଭାଇନା ଆସିକି ପହଞ୍ଚିଗଲେ ଆଉ ପୂଜା ଆରମ୍ଭ ବି ହେଇଗଲା। ସବୁ ଜିନିଷ ରେଡ଼ି କରିକି ଆଣିକି ଏଇଠି ରଖିଥିଲୁ। ଆଉ ତାପରେ ଗାଁରେ ବି ଆମର ବହୁତ କମ୍ ଝିଅ ପିଲା ଅଛନ୍ତି, ତ ସେଇଥିପାଇଁ ଏମିତି ଯାହା ଯେମିତି ଚାଲିଛି। ତ କୁମାର ପୂର୍ଣ୍ଣିମା ତ ଜାଣିଥିବେ, 5 ଦିନ ପୁରା ସ୍ତ୍ରୀ ଲୋକମାନେ, ଝିଅ ପିଲା ସମସ୍ତଙ୍କର ପୁରା ମଜା। ଦଶହରାଠୁ ଆଉ ଗଜଲକ୍ଷ୍ମୀ ପୂଜା, ମାନେ କୁମାର ପୂର୍ଣ୍ଣିମା ଆଞ୍ଜୁଳି ଟେକା ପର୍ଯ୍ୟନ୍ତ 5 ଦିନ ଯାକ ରାତିରେ ପୁରା ମଜାମସ୍ତି ଏମିତି ଖଟି ଚାଲେ। ତ ଆଜି ତ ପୂଜା ଷ୍ଟାର୍ଟ ହେଲା। ତାପରେ ବାଲି ନଅର ପୂଜା ହୁଏ, ତ ଆମ ଗାଁରେ ଏମିତି ଅଛି। ତାପରେ ଦେଖନ୍ତୁ, ଏଇଠି ସବୁ ଠାକୁରଙ୍କୁ କେମିତି ମାଳ ପିନ୍ଧେଇ ଦେଉଛି। ତ ମୋତେ ତ ଆଜି ବହୁତ ଖୁସି ଲାଗିଲା କି ଠାକୁରଙ୍କର ସେବା କରିବାରେ ତ ଭଲ ଲାଗିଲା। ତାପରେ ପୂଜା ସରିଯାଇଥିଲା, ସମସ୍ତେ ଭୋଗ ଖାଇକି ବି ଘରକୁ ପଳେଇ ଆସିଲେ। ତାପରେ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଥିଲା, କାହିଁକିନା ଦିନ ସାରା ଉପାସ ଥିଲି। ତାପରେ ଟିକେ ଏପଟ ସେପଟ, ତାପରେ କାଲି ବି ଜିଜୁ ଆଣିକି ଆସିଥିଲେ, ସେପଟ ରୋଷେଇ ଟିକେ ଏମିତି, ତ ଗୋଡ଼ ଟିକେ ଟିକେ ପରାସ ଲାଗୁଥିଲା ଏପଟ ସେପଟ ହେଇକି। ତାପରେ ଖାଇକି ବି ଶୋଇଲେ। ସଣ୍ଡେରେ ମୋତେ ପୁଣି ଭୁବନେଶ୍ୱର ଯିବାର ଅଛି, କାହିଁକିନା ଦିଦି ଜିଜୁ ଆସିଲେ ତାଙ୍କ ସହିତ ମୁଁ ଯାଇଥାନ୍ତି, କିନ୍ତୁ କର୍ତ୍ତା ହେବି ବୋଲି ତ ସେଥିପାଇଁ ଆଉ ଯାଇପାରିଲିନି। ମୁଁ କହିଲି ତୁମେମାନେ ପଳାଅ, ମୁଁ ସଣ୍ଡେ ଦିନ ସକାଳୁ ଯାଇକି ଯିବି। ତ ସେଠି ବୁଲାବୁଲି କରିବି, ମେଢ଼ ସବୁ ଦେଖିବି, ତାପରେ ସପିଂ କରିକି ଦେନ୍ ପୁଣି ଘରକୁ ଆସିବି। ତ ମୋ ପ୍ଲାନିଂ ପୁରା ଏଇଆ ଥିଲା। ତ ପୂଜା ବି ଆମର ଦେଖନ୍ତୁ ଏଇଠି ପୁରା ଭଲସେ ଭଲସେ ଚାଲିଛି। ଆଉ ଭୋଗ ଖାଇକି ତ ଆସିଲୁ, ଭଲସେ ଭଲସେ ପୂଜା ହେଇଗଲା। ତ ମୁଁ ଏବେ କାଲି ରବିବାର ଦିନ ଯିବି, ତ 2 ଦିନ ଖଣ୍ଡେ ରହିକି ପୁଣି ପଳେଇ ଆସିବି, କାହିଁକିନା ଆଞ୍ଜୁଳି ଟେକା ଅଛି ନା, ତ ସେଇଥିପାଇଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।